କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଆମେ ଏବେ ଦେଖିବା। ଏକାନ୍ତର ସଂଖ୍ୟାମାନଙ୍କର ଯୋଗଫଳ ଦୁଇଟିର ବିୟୋଗଫଳ 0 ବା 11 ଦ୍ୱାରା ବିଭାଜ୍ୟ ହେଉଥିଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏକାନ୍ତର ମାନେ ଆମେ କ'ଣ ବୁଝିବା? ଗୋଟିଏ ଅଙ୍କ ଛାଡ଼ିକି, ଏକାନ୍ତର ଗୋଟିଏ ଅଙ୍କ ଛାଡ଼ିକି ତାର ଏକ ଅନ୍ତର ରଖିକି ତାର ପରବର୍ତ୍ତୀ ସଂଖ୍ୟା ସହିତ ସେଇ ସଂଖ୍ୟାକୁ ଯୋଗ କଲେ ଆମେ ତାକୁ ଏକାନ୍ତର କହିବା। ଗୋଟିଏ ଉଦାହରଣ ନେବା, 451। ଗୋଟିଏ ସଂଖ୍ୟା ନେଲେ ଆମେ 451। ଏକାନ୍ତର ମାନେ କ'ଣ ବୁଝିବା ଆମେ? 4 ଅଛି ଆମର ଏଠି, ମଝିରେ କିଏ ଅଛି? 5, ଏଠାରେ 1 ଅଛି। ଏଇ ମଝିଟିକୁ ଛାଡ଼ି ଆମେ 4 ଆଉ 1କୁ ଯୋଗ କରିବା। ଇଏ ମଝିରେ ରହିଗଲା, ଏଥିପାଇଁ ଏକାନ୍ତର, ଏକ ଅନ୍ତର ରଖିକି ମଝିରେ ଆମେ ତା ପର ସଂଖ୍ୟା ଦୁଇଟା, ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟାକୁ ଯୋଗ କରିଦେବା। 4 ମିଶ୍ରଣ 1 ସମାନ କେତେ ହେବ? 4 ଆଉ 1କୁ ଆମେ ଯୋଗ କଲେ କେତେ ହେବ? 5। ଆଉ ଆମର ସଂଖ୍ୟାଟି ମଝିରେ କେତେ ରହିଲା? 5 ଅଛି। ତେଣୁ ଆମେ କ'ଣ କରିବା? ଏଠି ଗୋଟେ 5 ବାହାରିଲା, ଏଇ 5କୁ ଆମେ ବିୟୋଗ କରିଦେବା। ଯଦି ଏଠାରେ ଆଉ ଗୋଟେ ସଂଖ୍ୟା ଥାନ୍ତା ତାହେଲେ ଆମେ 5 ସହିତ ଆଉ କୌଣସି ସଂଖ୍ୟା ସହିତ ଯୋଗ କରିଥାନ୍ତେ, କିନ୍ତୁ ଏଠାରେ କିଛି ସଂଖ୍ୟା ନାହିଁ। ତେଣୁକରି ଆମେ ଏଇ ଯେଉଁ 5 ବାହାରିଲା, ଏ 5 ଦ୍ୱାରା ଏ 5କୁ ବିୟୋଗ କରିଦେବା। 5 ଫେଡ଼ାଣ 5 ସମାନ 0 ହେଲା। ତାହେଲେ ଆମେ ଜାଣିବା ଯେ 451ଟା 11 ଦ୍ୱାରା ବିଭାଜ୍ୟ, କାରଣ ଏଠାରେ ଆମେ ଭାଗଶେଷ 0 ବାହାରିବ। ଦେଖିବା, ଆମେ ହରିଦେବା ପ୍ରଥମେ 451କୁ ଆମେ 11 ଦ୍ୱାରା ଦେଖିବା ଭାଗ ହେଉଛି କି ନାହିଁ। 11 11 ଚଉ କେତେ? 44। 5ରୁ 4 ଗଲେ 1, 4ରୁ 4 ଗଲେ 0। ଏଠାରେ କେତେ ରହିଲା? 1। 1କୁ ଆମେ ଓହ୍ଲେଇ ଦେବା। 11 କେ 11। ଏଠାରେ ଆମର ଭାଗଶେଷ 0 ବାହାରିଲା। ଏଠାରେ ମଧ୍ୟ ଆମର ଭାଗଶେଷ 0 ବାହାରି ପଡ଼ିଛି। ତେଣୁକରି ଆମେ ଜାଣିଲେ ଯେ 451ଟି ଆମର 11 ଦ୍ୱାରା ବିଭାଜ୍ୟ। ସେହିପରି ଆମେ କରିବା। ଏବେ ଆମେ 9878ଟି ଆମର 11 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। କ'ଣ କରିବା ଆମେ? ଏକାନ୍ତର, ଆମେ ଗୋଟିଏ ଅଙ୍କ ଛାଡ଼ି ଗୋଟିଏ ଅଙ୍କକୁ ଯୋଗ କରିବା। ଏପଟୁ ଆମେ ଯୋଗ କରିନେବା, କେତେ ହେବ? 8 ମିଶ୍ରଣ 8। ଆମେ ଗୋଟିଏ ଅଙ୍କ ଆଉ ତାପର ଗୋଟିଏ ଅଙ୍କ ଛାଡ଼ିକି ତା ପର ଅଙ୍କଟିକୁ ଆମେ ଯୋଗ କରିବା। 8 ସହିତ 8କୁ ଯୋଗ କରିବା। 8କୁ 8 ସହିତ ଯୋଗ କଲେ କେତେ ହେବ? 8ରେ 8 ଯୋଗ କଲେ ହେବ 16। ତାପରେ କେଉଁ ସଂଖ୍ୟା ରହିଗଲା? 7 ଅଛି, ତାପରେ 9 ଅଛି। ଆମେ ଏଇ ସଂଖ୍ୟା ଦୁଇଟିକୁ ଏବେ ଯୋଗ କରିବା। 9 ମିଶାଣ 7 ସମାନ କେତେ? 16। 16 ହେଇଗଲା। ତାହେଲେ ଆମେ କ'ଣ କରିବା? ଏଠାରେ ଯେଉଁ ସଂଖ୍ୟାଟି ବାହାରିଲା ଆଉ ଏଠାରେ ଯେଉଁ ସଂଖ୍ୟାଟି ବାହାରିଲା ତାକୁ ଆମେ ବିୟୋଗ କରିଦେବା। 16 ଫେଡ଼ାଣ 16 ସମାନ କେତେ? 0। ଆମର 0 ବାହାରି ପଡ଼ିଲା। ଆମେ ବି ମଧ୍ୟ 451କୁ ଯେପରି ହରିକି ଭାଗଶେଷ 0 ବାହାର କରିଥିଲେ ସେହିପରି କରିବା। ସେହିପରି କଲେ ଆମର ଉତ୍ତରଟି ବାହାରି ପଡ଼ିବ। ଆମେ ଜାଣିଲେ ଯେ 9878ଟି 11 ଦ୍ୱାରା ବିଭାଜ୍ୟ, ତାହା 11 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଲେ। 9878 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏବେ ଆମେ 8,18,09,090କୁ ସଂଖ୍ୟାଟିକୁ ଆମେ କରିବା। କେତେ ଅଛି ଆମର? ଆମେ ଡାହାଣ ପାଖରୁ ଯୋଗ କରିଦେବା। 0 ମିଶାଣ 0 ମିଶାଣ 0 ମିଶାଣ 1 ସମାନ କେତେ? 1। ତାପରେ ଆମେ ବାମ ପାଖ ସବୁ ତାପରେ ଯେଉଁ ସଂଖ୍ୟା ଗୁଡ଼ିକ ମଝିରେ ରହିଲା ସେଗୁଡ଼ିକୁ ଯୋଗ କରିବା। 9 ମିଶାଣ 9 ମିଶାଣ 8 ମିଶାଣ 8 କେତେ ହେଲା ଆମର ସଂଖ୍ୟାଟି? ହେଲା ଆମର ସଂଖ୍ୟାଟି ଆମର ହେଲା 34। 34ରୁ ଆମେ 1 ବିୟୋଗ କରିଦେବା। 1 ବିୟୋଗ କରିଦେଲେ କେତେ ହେଲା ସଂଖ୍ୟାଟି ବାହାରିଲା ଆମର? 34ରୁ 1 ଗଲେ ହେଲା 33। 33 ସଂଖ୍ୟାଟି ଆମେ ଜାଣିଛେ 11 ଦ୍ୱାରା ବିଭାଜ୍ୟ। 11 ତିରି 33। ତେଣୁକରି ଆମେ ଜାଣିଲେ ଯେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ।
ଆମେ ସେହିପରି ଆମ କାର୍ଯ୍ୟଫର୍ଦ୍ଦରେ ଦେଇଥିବା ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର କରିବା।